ଆଜି ଯେଉଁ ରେସିପି ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି, ହୁଏତ ଆପଣ ଏହାକୁ ଥରେ ବନେଇ ଖାଇସାରିଲା ପରେ ମୋମୋ ଆଉ ମଞ୍ଚୁରିଆନକୁ ଭୁଲିଯିବେ। ଆଉ ଏଇଟା ଖୁବ୍ କମ୍ ସାମଗ୍ରୀରେ ବନିବ, ବହୁତ ଇଜି ପ୍ରୋସେସ୍ରେ ବନେଇବା ଆଉ ଫଟାଫଟ ସେ ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ଏହି ୟମି ସ୍ନାକ୍ସ ରେସିପିକୁ। ତ ତା ଆଗରୁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଇଭିନିଂ ସ୍ନାକ୍ସ ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିବା ଆଜିର ଏହି ସ୍ନାକ୍ସ ରେସିପିକୁ। ପ୍ରଥମେ ଗୋଟେ କରେଇ ଗରମ କରିନେବା। ସେଇଥିରେ ଦେଇନେବା ସୋରିଷ ତେଲ 2 ଚାମଚ। ସୋରିଷ ତେଲ ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ମୁଠେ ପିଆଜକୁ ଚପ୍ କରି ପକାଇ ନେବା। ପିଆଜର ମାତ୍ରା ଟିକେ ଅଧିକା ରଖିଛି ମୁଁ। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ମଝିରେ ଆମେ ପକାଇ ନେବା କଞ୍ଚା ଭୃସଙ୍ଗ ପତ୍ର ବା ଫ୍ରେଶ୍ ଭୃସଙ୍ଗ ପତ୍ର। ପକାଇ ଭଲ ଭାବରେ ତାକୁ ପୁଣି ଫ୍ରାଏ କରିବା। ତ ପିଆଜ ଆଉ ଭୃସଙ୍ଗ ପତ୍ର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିବା ପରେ ଆମେ ପକାଇ ନେବା ଅଦା ରସୁଣର ଛେଚା। ଅଦା ରସୁଣକୁ ମୁଁ ଦରଦରା କରି ଛେଚିଛି ହେମଦସ୍ତାରେ। ଯଦି ଆପଣ ଆକୁ ଗ୍ରାଇଣ୍ଡ କରି ପକାଇବେ, ପକାଇ ପାରିବେ, କିନ୍ତୁ ଛେଚି ପକାଇବା ଦ୍ୱାରା ତା'ର ସ୍ୱାଦ ଆଉ ଫ୍ଲେଭର୍ ଆହୁରି ଅଧିକା ଆସିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ ଏ ସ୍ନାକ୍ସଟି। ତ ଅଳ୍ପ ସମୟ ଅଦା ରସୁଣ ଭାଜି ସାରିଲା ପରେ କିଛି ଡ୍ରାଏ ମସଲା ଆମେ ଆଡ଼୍ କରିବା। ତ ବହୁତ ହି କମ୍ ସାମଗ୍ରୀରେ ବନେଇବାକୁ ମୁଁ ଟ୍ରାଏ କରୁଛି ଆଉ ସେୟା ମଧ୍ୟ ଆପଣମାନଙ୍କୁ ସେୟାର କରୁଛି। ତ ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ବା କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଭଲ ଭାବରେ ତାକୁ ଟିକେ କଷେଇ ନେବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ପାଣି ଦେଇ ଏଇଭଳି ଭାବରେ କଷେଇବା। ମସଲାର କଲର୍ କେତେ ୟମି ଦେଖାଯାଉଛି ନା, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏହି ସମୟରେ ଆମେ ପକାଇ ନେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବି। ଯେତିକି ମୁଁ ଆଳୁ ସିଝେଇଥିଲି, ତାକୁ ଦେଖିକରି ମୁଁ ଏଠି ଲୁଣ ପକାଉଛି। ଲୁଣ ପକାଇ ଭଲ ଭାବରେ କଷେଇ ସାରିବା ପରେ ଶୀଘ୍ର କୁକ୍ ହେଇଯିବ ମସଲା। ଆଉ ଏଠି ଆମର ରେଡ଼ି ହେଇଗଲା। ଏବେ ମୁଁ ହାଫ୍ କେଜିର ଛୋଟ ଛୋଟ ପଟାଟୋକୁ ସିଝେଇ, ମାନେ ଆଳୁକୁ ସିଝେଇ ତାକୁ ଚୋପା ଛଡ଼େଇ ମ୍ୟାସ୍ କରି ରଖିଥିଲି। ଏବେ ତାକୁ ଆମେ ଯେଉଁ ଫ୍ରାଏ କରି ରଖିଛେ, ମସଲାକୁ କଷେଇ ଯେଉଁ ରଖିଛେ, ସେଇ ଇଏରେ ପକାଇ ତାକୁ ଟିକେ ଗୋଳେଇ ଭାଜି ନେବା ଆଳୁକୁ। ମାନେ ଟୋଟାଲି କହିବାକୁ ଗଲେ ଏଠି ମସଲା ଆଳୁଦମ ବନେଇବା। ମସଲା ଆଳୁଦମ ରେଡ଼ି ହେଇଗଲାଣି। ଭଲ ଭାବରେ ୟାକୁ ଗୋଳେଇବା ବାସ୍। ଏଇଟା ଟିକେ ହାଲକା କାମ ନୁହଁ, ଏଇଟା ଟିକେ ଭାରି କାମ ଲାଗିପାରେ, ଯେହେତୁ ମୁଁ ଅଧିକା ଆଳୁ ନେଇଛି। ଆଉ ଯଦି କମ୍ ଆଳୁ ସିଝା ନେଇଥାନ୍ତି, ଶୀଘ୍ର ହେଇଯିବ। ତ ମସଲା ଆଳୁ ଭଲ ଭାବରେ କଷି ସାରିଲା ପରେ ଧନିଆ ପତ୍ର କିଛି ପକାଇ ନେବା ଆଉ ଟିକେ ଫ୍ଲେଭର୍ ଆଣିବା ପାଇଁ। ଏଠି ଆମର ରେଡ଼ି ହେଇଗଲାଣି ଆଳୁଦମ। ମସଲା ଆଳୁଦମ ରେଡ଼ି ତ ହେଇଗଲା। ଏବେ ଆକୁ ଗୋଟେ ସାଇଡ଼୍ କରିନେବା। ଆମେ ଆଉ ଗୋଟେ ପ୍ରୋସେସ୍କୁ ଗତି କରିବା। ନେକ୍ସଟ ପ୍ରୋସେସ୍ରେ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ମୁଁ ମଇଦାର ବେଟର୍ ବନେଇବି। ମଇଦା ଜାଗାରେ ଆପଣ ଯେକୌଣସି ଫ୍ଲୋର୍ ନେଇପାରିବେ, ମାନେ ବେସନ କିମ୍ବା ଅଟା ବି ନେଇପାରିବେ। ଆଉ ଯଦି ବେସନଟା ନ ନେଉଛନ୍ତି, ମଇଦା ମଧ୍ୟ ନେଇପାରିବେ। ମଇଦାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଧଳା ରାଶି 2ରୁ 3 ଚାମଚ ପକାଉଛି, ଦେଖିବା ପାଇଁ ଚମଚମ ଦେଖାଯିବ। କଞ୍ଚା କଟା ଧନିଆ ପତ୍ର ପକାଉଛି। ଏବେ ଆମେ କ'ଣ କରିବା? ଆଉ କିଛି ବି ଏଥିରେ ପକାଇବାନି। ଏବେ ପାଣି ଦେଇ ୟାକୁ ଭଲ ଭାବରେ ଗୋଟେ ଘୋଳ ବନେଇବା। ଘୋଳର କନସିଷ୍ଟେନ୍ସିଟି ବହୁତ ହି ପାଣିଆ କରିବେ ନାହିଁ କି ବହୁତ ହି ହାର୍ଡ଼ ମଧ୍ୟ କାଠୁଆ ରଖିବେ ନାହିଁ। ମଇଦା ଜାଗାରେ ଆପଣ ବେସନ, ଅଟା କିମ୍ବା ମଇଦା ଅଟାର କମ୍ବିନେସନ୍ ବି କରିପାରିବେ, ଅବା ଟୋଟାଲି ସ୍କିପ୍ କରି ବେସନକୁ ମଧ୍ୟ ଏକ୍ସଟ୍ରା ବା ଅଲଗା ନେଇପାରିବେ। ଭଲ ଭାବରେ ୟାକୁ ଗୋଳେଇ ସାରିବା ଆଉ ଦେଖିବା ଗୋଟେ ବି ଲମ୍ସ ଏପରି ନ ରହିବ। ଆଉ ଦେଖିପାରୁଛନ୍ତି ବେଟର କନସିଷ୍ଟେନ୍ସିଟି କିପରି ରହିଛି। ଏଇଭଳି ଭାବରେ ଆପଣ ଘୋଳଟି ବନେଇବେ, ବେଶୀ ପତଳା କରିବେ ନାହିଁ। ତ ଏଠି ତ ଆମର ମଇଦାର ଘୋଳଟି ରେଡ଼ି ହେଇଯାଇଛି। ଆଉ ମୁଁ ସ୍ପୁନରେ ଦେଖାଉଛି ଆପଣମାନଙ୍କୁ ମଇଦାର ଘୋଳର କନସିଷ୍ଟେନ୍ସିଟି କିପରି ରଖିବେ। ତ ଦେଖୁଛନ୍ତି, ଏଇଭଳି ଭାବରେ ରଖିବେ, ବେଶୀ ପାଣିଆ କରିବେ ନାହିଁ ଆଉ ବେଶୀ ପତଳା ମଧ୍ୟ ରଖିବେ ନାହିଁ। ଏଠି ତ ଆମର ଆଳୁଦମ ଆଉ ଘୋଳ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରୋସେସ୍କୁ ଯିବା। ଆଉ ଗୋଟେ ପ୍ରୋସେସ୍ରେ ଆମେ ଯେଉଁ ଆଳୁଦମ ରଖିଛେ, ତାକୁ ଭଲ ଭାବରେ ଛୋଟ ଛୋଟ ବଲ୍ ସାଇଜ୍ର କରିନେବା। ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ଯେଉଁ ସାଇଜ୍ର ଦରକାର ସ୍ନାକ୍ସଟି, ସେଇ ସାଇଜ୍ର ଆପଣ ବନେଇ ପାରିବେ। ଏଠି ମୁଁ ଲଡ଼ୁ ସେପ୍ରେ ଗୋଟେ ଗୋଟେ ଦେଉଛି ଗୋଲ ଗୋଲ କରି। ଆକୁ ମଧ୍ୟ ଆପଣ ହାତରେ ଚେପ୍ଟା କରି କାକରା ସେପ୍ରେ ଦେଇପାରିବେ। ତ ଏଠି ଗୋଲ ଗୋଲ କରି ମୁଁ ନେବି ସବୁତକ। ଏଠି ମୁଁ ରେଡ଼ି କରିସାରିଲା ପରେ ନେକ୍ସଟ ପ୍ରୋସେସ୍ରେ ପୁଣି ଆପଣମାନଙ୍କୁ ଦେଖେଇବି ଯେ କିପରି ମୁଁ ଏକା ସାଇଜ୍ର ଗୋଲ ଗୋଲ ବନେଇ ନେଇଛି। ଦେଖିପାରୁଛନ୍ତି, ଏଠି ସବୁତକକୁ ମୁଁ ଗୋଲ ବନେଇ ନେଇଛି। ଏବେ ଆମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବାକୁ ଛାଡ଼ି ଦେଇଥିଲେ। ତେଲ ବହୁତ ହି ଗରମ ହେଇଯାଇଛି। ଯେଉଁ ବନେଇ ରଖିଥିଲେ ମଇଦାର ବେଟରରେ ଏହିପରି ଆଳୁଦମ ଗୋଟେ ଗୋଟେ ପକାଇ ଫ୍ରାଏ କରିବା।
ଆଉ ମଇଦାରେ ଯେତେବେଳେ ଆପଣ ଫ୍ରାଏ କରି ଗୋଟିଏ ଥର ନେଉଛନ୍ତି ନା, ବହୁତ ଟେଷ୍ଟି ଲାଗିବ। ଆପଣ ଆ ଜାଗାରେ ମୋମୋ ଆଉ ମଞ୍ଚୁରିଆନ୍ ଭୁଲିଯିବେ। ଯଦି ହାତରେ ଅସମ୍ଭବ ହେଉଛି ପକାଇବା ପାଇଁ, ଗୋଟେ ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ପକାଇ ପାରିବେ। ତ ଭଲ ଭାବରେ କଡ଼େଇରେ ଯେତିକି ଧରିବ ସେତିକି ମୁଁ ପକାଇ ନେଇଛି। ଭଲ ଭାବରେ ପକାଇ ସାରିଲା ପରେ ତାକୁ ଓଲଟ ପାଲଟ କରି ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ ୟାକୁ, ଜମା ବି ଲୋ ଫ୍ଲେମ୍ କରିବେ ନାହିଁ। ଏଠି ଆମର ରେଡ଼ି ହେଇଗଲା ମଇଦାର ୟମି ଚପ୍ ରେସିପି। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚୟ ଥରୁଟେ ଟ୍ରାଏ କରନ୍ତୁ ମଇଦାରେ ଆଳୁ ଚପ୍ ବନେଇବା ପ୍ରୋସେସ୍କୁ। ତ ହୁଏତ ଏଇ ରେସିପି ଆପଣ ଫୁଲ୍ ଏନ୍ଜୟ କରିଥିବେ, ଆଉ ଯଦି ଏନ୍ଜୟ କରିଥିବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ଯଦି ଦେଖୁଥାନ୍ତି ମୋ ଚ୍ୟାନେଲରେ ଏହି ରେସିପିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଯିବେ ନାହିଁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଏହିପରି ନୂଆ ନୂଆ କିଛି ୟୁନିକ୍ ରେସିପି ସାଥିରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।